ବିନିକା ବ୍ଳକ ଅଧ୍ୟକ୍ଷାଙ୍କ ଘରକୁ ଗୁଳିମାଡ ଘଟଣାକୁ ୟା ଭିତରେ ବିତିଗଲାଣି 3 ଦିନ। ଏବେ ବି କାରଣ କ'ଣ ତା ଜଣାପଡିନି, ଧରାପଡିନାହାନ୍ତି ଅପରାଧୀ। ଗତ 19 ତାରିଖ ବିଳମ୍ବିତ ରାତିରେ ସୁବର୍ଣ୍ଣପୁର ଜିଲ୍ଲା ବିନିକା ବ୍ଳକ ଅଧ୍ୟକ୍ଷା ଦିପ୍ତୀରେଖା ନନ୍ଦଙ୍କ ଘର ଉପରକୁ ଗୁଳିମାଡ କରିଥିଲେ ଦୁର୍ବୁତ୍ତ। ପ୍ରାୟ 25ରୁ 30 ରାଉଣ୍ଡର ଫାୟାରିଂ କରିଥିଲେ, ଫେରାର ମାରିଥିଲେ। ଘରର ସଟର, କବାଟ, କାରକୁ ଫାୟାରିଂ କରାଯାଇଥିଲା। ସିସିଟିଭିରେ ମଧ୍ୟ ଏ ଦୃଶ୍ୟ କଏଦ ହୋଇଛି। ପୋଲିସ 4 ଜଣଙ୍କୁ ଅଟକ ରଖି ପଚରାଉଚରା ତ କରୁଛି, କିନ୍ତୁ ଏପର୍ଯ୍ୟନ୍ତ କାହାକୁ ଗିରଫ କରିନି ପୋଲିସ। ଗୁଳିମାଡ଼ର କାରଣ ବି ଅସ୍ପଷ୍ଟ। ତ କାହିଁକି ଏ ଗୁଳିମାଡ଼ ହେଇଥିଲା? କିଏ ମାଷ୍ଟର ମାଇଣ୍ଡ? ସୁପାରି ଦେଇ କରାଯାଇଥିଲା କି ପୁରା କାଣ୍ଡ ନା ସିଧାସଳଖ ଏହାକୁ ଅଞ୍ଜାମ ଦିଆଯାଇଥିଲା? ହତ୍ୟା ଉଦ୍ଦେଶ୍ୟରେ ଗୁଳିମାଡ଼ କରାଯାଇଥିଲା ନା କେବଳ ଭୟଭୀତ କରାଇବା ପାଇଁ? ଏଭଳି ଅନେକ ଚର୍ଚ୍ଚା ଏବେ ସ୍ଥାନୀୟ ଅଞ୍ଚଳରେ ଲାଗି ରହିଛି। ଆ ଭିତରେ 3 ଦିନ ହେଇଗଲାଣି ବିନିକା ବ୍ଳକ ଅଧ୍ୟକ୍ଷାଙ୍କ ଘରକୁ ଗୁଳିମାଡ଼ ଘଟଣାକୁ, କିନ୍ତୁ ବର୍ତ୍ତମାନ ସୁଦ୍ଧା କାହିଁ ହେଇଥିଲା, କିଏ କରିଥିଲା, କ'ଣ କାରଣ ଥିଲା, ଡରେଇବା ପାଇଁ କରାଯାଇଥିଲା ନା ହତ୍ୟା ଉଦ୍ଦେଶ୍ୟରେ କରାଯାଇଥିଲା, ସୁପାରି ଦେଇ କରାଯାଇଥିଲା ନା ସିଧାସଳଖ କରାଯାଇଥିଲା, ଏ ତମାମ ପ୍ରଶ୍ନ ଏବେ ଉଙ୍କି ମାରୁଛି ଏବଂ ଅନେକ ଚର୍ଚ୍ଚା ସ୍ଥାନୀୟ ଅଞ୍ଚଳରେ ୟାକୁ ନେଇ ଲାଗି ରହିଛି। ଆମ ସହିତ ପଶ୍ଚିମ ଓଡ଼ିଶା ବ୍ୟୁରୋ ଚିଫ୍ ମନୋରଞ୍ଜନ ଯୋଡ଼ି ହେଲେଣି। ମନୋରଞ୍ଜନ, 3 ଦିନ ଭିତରେ ପୋଲିସ ଯଦି କିଛିଙ୍କୁ ଅଟକ ରଖିଛି, କ'ଣ କିଛି ବି ସୁରାଗ ୟା ଭିତରେ ପୋଲିସ ପାଇନି? ସିସିଟିଭିରେ ଦୃଶ୍ୟ ବି ଅଛି। ପ୍ରକୃତରେ କ'ଣ ଉଦ୍ଦେଶ୍ୟ ଥିଲା, କାହିଁକି କରାଯାଇଥିଲା? ସୁପାରି କିଲର ଏମାନେ ସାଜି ଯୋଉମାନେ ଆସିଥିଲେ ସେମାନେ ସୁପାରି ନେଇକରି ଆସିଥିଲେ ନା ସିଧାସଳଖ ଅଞ୍ଜାମ ଦିଆଯାଇଥିଲା, କିଛି ଜଣାପଡୁନି।
ସୁନନ୍ଦନ, ଦେଖନ୍ତୁ, ବର୍ତ୍ତମାନ ତ ଆମ ପାଖରେ ଗୋଟେ ବଡ଼ ବ୍ରେକିଂ ନ୍ୟୁଜ୍ ଅଛି ଏବଂ ମୁଁ ତ କହିବି ଏ ଘଟଣାରେ ଇଏ ହେଉଛି ସୁପର ଏକ୍ସକ୍ଲୁସିଭ। ମୁଁ ପିସିଆରଙ୍କୁ ଅନୁରୋଧ କରିବି ସେଇ ଫଟୋଟୁ ଦେଖେଇବେ, ଯୋଉ ଫଟୋ କେବଳ ଓଟିଭି ହାତରେ ଲାଗିଛି ଏବଂ ତାଙ୍କର ନାଁ ହେଉଛି ତନ୍ମୟ ବାଗ। ମୁଁ ସିଧାସଳଖ ଅନୁରୋଧ କରିବି ପିସିଆରକୁ ଆମର ସେଇ ଫଟୋଟି ଦେଖେଇବେ, ଯୋଉ ଫଟୋ ଏବେ ମୁଖ୍ୟ ସୁରାଗ ମିଳିଛି ପୋଲିସକୁ ଏବଂ ଯଦିଓ ତାକୁ ଫରୱାର୍ଡ କରିଛି ପୋଲିସ, ତାକୁ ଗତକାଲି ଫରୱାର୍ଡ କରିସାରିଛି, କିନ୍ତୁ ଯାହା ମାନେ ସୂଚନା ମିଳିଛି ଯେ ତାକୁ ହିଁ ଫର୍ଦର ଗ୍ରିଲିଂ କରିପାରେ ପୋଲିସ। ଏବଂ ତନ୍ମୟ ବାଗ ଯିଏ ଥିଲେ ସିଏ ହେଉଛନ୍ତି ଯେ ମାନେ popularly known as Tiger Bag. ସେ ତନ୍ମୟ ବାଗ, ତାଙ୍କୁ କଫ୍ ସିରପ୍ କେସ୍ରେ ଚାଲାଣ କରାଯାଇଛି, କୋର୍ଟ ଚାଲାଣ କରାଯାଇଛି, କିନ୍ତୁ ସିଏ ହେଉଛନ୍ତି ମୁଖ୍ୟ କାର୍ପଟଦାର ବୋଲି ପୋଲିସ ସନ୍ଦେହ କରୁଛି। ତାଙ୍କୁ ଅଧିକ ଗ୍ରିଲିଂ କରାଯାଇପାରେ ଏବଂ ଯେ ଏ ସ୍ପଷ୍ଟ ହେଇଛି ଯେ ଘଟଣାସ୍ଥଳରେ ତନ୍ମୟ ବାଗ ଉପସ୍ଥିତ ଥିଲେ। ଇଏ ପୋଲିସ ଅଧିକାରୀମାନଙ୍କ ସୂତ୍ରରୁ ଆମ ପାଖରେ ଯାହା ଖବର ଅଛି, ପୁକ୍ତା ଖବର ଅଛି। ଏବଂ ତନ୍ମୟ ବାଗ ଓରଫ ଟାଇଗର ବାଗକୁ କୋର୍ଟ ଚାଲାଣ କରାଯାଇଛି, କଫ୍ ସିରପ୍, ବେଆଇନ କଫ୍ ସିରପ୍ ବିକ୍ରି ମାମଲାରେ କୋର୍ଟ ଚାଲାଣ କରାଯାଇଛି। କିନ୍ତୁ ଘୁରି ବୁଲିକି ଏବେ ଘଟଣା ତାଙ୍କ ପାଖରେ ପହଞ୍ଚିଛି। ଯାହା ମାନେ ଆଶା କରାଯାଉଛି ଯେ ପୋଲିସ ହୁଏତ ଆଜି ତାଙ୍କୁ ରିମାଣ୍ଡ ଅପିଲ କରିପାରେ ଏବଂ ତାଙ୍କୁ ରିମାଣ୍ଡରେ ଆଣିକି ଅଧିକ ପଚରା ଉଚରା କରାଯାଇପାରେ। 3 ଜଣଙ୍କୁ ଯୋଉ ଅଟକ ରଖାଯାଇଥିଲା, ତନ୍ମୟ ବାଗ ସେଥିରେ ଅଟକ ଥିଲେ ଏବଂ ଜଣେ ତ ଜିଲ୍ଲା ବାହାର ସମ୍ବଲପୁରର ବୋଲି ଜଣାପଡ଼ିଛି। ବଲାଙ୍ଗୀରକୁ ମଧ୍ୟ ଇଏ ଚେର ଲମ୍ବିଛି। ବଲାଙ୍ଗୀର ପୋଲିସ ମଧ୍ୟ ଗତ 2 ଦିନ ଧରିକି ସ୍ପେଶାଲ ଟିମ୍ ଗଠନ କରିକି ବିଭିନ୍ନ ଜାଗାରେ ଯାଞ୍ଚ କରୁଛି ଏବଂ ତନ୍ମୟ ବାଗ ପୁରା ଘଟଣାର ମାଷ୍ଟର ମାଇଣ୍ଡ ବୋଲି ଯାହା ଜଣାପଡ଼ିଛି। ତନ୍ମୟ ବାଗ ପୁରା ଅର୍ଗାନାଇଜ କରିଥିଲେ ବିଭିନ୍ନ ଜାଗାରୁ ଲୋକ ନେଇକି ତାପରେ ଇଏ କାଣ୍ଡ କରିବା ପାଇଁ। ବର୍ତ୍ତମାନ ସୁଦ୍ଧା ଯାହା ସୂଚନା ମିଳିଛି, ଫର୍ଦର ତାଙ୍କୁ ରିମାଣ୍ଡରେ ଆଣିଲା ପରେ ତଦନ୍ତ କଲା ପରେ କାହିଁକି, କ'ଣ ପାଇଁ, କିଏ ସୁପାରି ଦେଇଥିଲା, କିଏ ଟଙ୍କା ଦେଇଥିଲା, ଅନ୍ୟ ମଧ୍ୟ କାରଣ ଜଣାପଡୁଛି ଯେ ପାରିବାରିକ ଭିତରେ କୌଣସି ଶତ୍ରୁତା ଥାଇପାରେ। ସିଏ ଶତ୍ରୁତା ରାଜନୈତିକ ନା କୌଣସି ସମ୍ପତ୍ତିକୁ ନେଇକି ନା ବ୍ୟବସାୟିକ, ବର୍ତ୍ତମାନ ସୁଦ୍ଧା ପୋଲିସ ନିର୍ଯାସରେ ପହଞ୍ଚି ପାରିନାହିଁ। ତୃତୀୟ ଜିନିଷ ହେଲା, ଯଦିଓ 3 ଜଣଙ୍କୁ ଅଟକ ରଖିକି ଜଣଙ୍କୁ କୋର୍ଟ ଚାଲାଣ କରାଯାଇଛି, କିନ୍ତୁ ବର୍ତ୍ତମାନ ସୁଦ୍ଧା ୱିପନ୍ ସିଜ୍ କରାଯାଇ ନାହିଁ, କେବଳ ଖୋକାକୁ ସିଜ୍ କରାଯାଇଛି। ଯୋଉ ୱିପନ୍ସରେ ଫାୟାର କଲେ ସେ ୱିପନ୍ସ ବର୍ତ୍ତମାନ ସୁଦ୍ଧା ପୋଲିସ ସିଜ୍ କରିନାହିଁ। ଯଦିଓ ଗତକାଲି ଗାଡ଼ି ଭିତରେ ବସେଇକି ତାଙ୍କୁ କ୍ରାଇମ୍ ସିନ୍ ସେଠି ଦେଖାଯାଇଥିଲା, କୋଉଠୁ ଆସିଥିଲେ, କେମିତି ଆସିଥିଲେ, କେମିତି ଫାୟାର କରିଥିଲେ, ଏ ନେଇକି କିଛି କଥା କାଢ଼ିବା ପାଇଁ ଚେଷ୍ଟା କରିଥିଲା ପୋଲିସ, କିନ୍ତୁ ବର୍ତ୍ତମାନ ସୁଦ୍ଧା ପୋଲିସ ସଫଳ ହେଇନାହିଁ ପୁରା କ୍ରାଇମ୍ ସିନ୍କୁ ଜାଣିବା ପାଇଁ, ପୁରା କ୍ରିମିନାଲକୁ ଜାଣିବା ପାଇଁ। କିନ୍ତୁ ଗୋଟେ ଜିନିଷ ଏବେ ସନ୍ଦେହ ଘରରେ ପିନ୍ ପଏଣ୍ଟ ହେଇଛି, ଯୋଉ ଲେଭେଲରୁ, ଯୋଉ ବିନ୍ଦୁରୁ ସେମାନେ ତଦନ୍ତ ଆରମ୍ଭ କରିଛନ୍ତି, ସିଏ ହେଉଛନ୍ତି ତନ୍ମୟ ବାଗ। ଇଏ ହେଉଛି ସୁପର ଏକ୍ସକ୍ଲୁସିଭ ଫଟୋ, ଯାହାଙ୍କୁ କୋର୍ଟ ଚାଲାଣ କରାଯାଇଛି। ଆଜି ହୁଏତ ପୋଲିସ ରିମାଣ୍ଡ ଅପିଲ କରିପାରେ, କାରଣ ତାଙ୍କୁ ତଦନ୍ତ ଅଧିକ ଦରକାର, ତାଙ୍କୁ ଅଧିକ ଗ୍ରିଲିଂ କରିବ ଏବଂ ସେ ତ ଏବେ ଜେଲରେ ଅଛନ୍ତି, ଜାମିନ ନାମଞ୍ଜୁର ହେଲା ପରେ ଜେଲରେ ଅଛନ୍ତି, ତ ଇଏ ସ୍ୱାଭାବିକ ପ୍ରକ୍ରିୟା।
ମାନେ ଆଇନଗତ ଭାବରେ ଇଏ ସ୍ୱାଭାବିକ ପ୍ରକ୍ରିୟା ଯେ ପୁଣି ତାଙ୍କୁ ରିମାଣ୍ଡ ଆପ୍ଲାଏ କରିକି ପୁଣି ରିମାଣ୍ଡରେ ଆଣିକି ତାଙ୍କୁ ପଚରା ଉଚରା କରାଯିବ। କିନ୍ତୁ ବର୍ତ୍ତମାନ ସୁଦ୍ଧା ଘଟଣାର ସର୍ବମୋଟ କିଛି ଆସିନାହିଁ ଯେ କୋଉ କାରଣ ପାଇଁ, କାହିଁକି, କିଏ ସୁପାରି ଦେଇଥିଲା, ଇଏ ରାଜନୈତିକ ଶତ୍ରୁତା ନା ପାରିବାରିକ ଶତ୍ରୁତା ନା ବ୍ୟବସାୟିକ
ଠିକ ଅଛି ମନୋରଞ୍ଜନ, ବହୁତ ବଡ ସୂଚନା ଆପଣ ଦେଲେ ଏବଂ ଏ ବଡ ନା ତନ୍ମୟ ବାଗ ଇଏ ସାମ୍ନାକୁ ବର୍ତ୍ତମାନ ସମୟରେ ଆସିଲା। ଡେଭଲପମେଣ୍ଟ କଣ ହଉଛି ଆଜି ଦିନରେ, ଆମେ ପରବର୍ତ୍ତୀ ବୁଲେଟିନରେ ବି ଆପଣଙ୍କ ସହିତ ଯୋଗାଯୋଗ ରହିବ ଏବଂ ଲଗାତାର ଭାବରେ ଅପଡେଟ୍ ମଧ୍ୟ ଆପଣଙ୍କ ଠାରୁ ନେବୁ। ବର୍ତ୍ତମାନ ପାଇଁ ବହୁତ ଧନ୍ୟବାଦ। ଏ ବଡ ଏକ୍ସକ୍ଲୁସିଭ, ସୁପର ଏକ୍ସକ୍ଲୁସିଭ ସୂଚନା ଆପଣଙ୍କ ପାଖରେ ପହଞ୍ଚେଇଲେ ମନୋରଞ୍ଜନ। ନା ସାମ୍ନାକୁ ଆସିଛି ଗୋଟିଏ, ଯୋଉଠୁ ଯୋଉ ବିନ୍ଦୁରୁ ଇଏ ପୁରା ମ୍ୟାଟରର ତନାଘନା ପୋଲିସ ଆରମ୍ଭ କରିଦେଇଛି ବା ଆଗକୁ ବଢଉଛି, ନା ହଉଛି ତନ୍ମୟ ବାଗ।
ଗାଡ଼ି କିଣିବାକୁ ଭାବୁଛନ୍ତି? ତାହେଲେ ଆସନ୍ତୁ କାର ବଜାର, ଯୋଉଠି ଆପଣଙ୍କୁ ମିଳିବ ଲୋ ପ୍ରାଇସ୍ କାର୍ ଠୁ ଆରମ୍ଭ କରି ଲକ୍ଜୁରିୟସ୍ କାର୍ସ, 10,000 କିଲୋମିଟର ପର୍ଯ୍ୟନ୍ତ ୱାରେଣ୍ଟି ଓ ଅଫୋର୍ଡେବଲ ପ୍ରାଇସ୍ ରେ। ଆଉ ହଁ, ଏବେ ଆପଣଙ୍କର ଫେଭରେଟ୍ କାର ବଜାରର ସେକେଣ୍ଡ ଆଉଟଲେଟ୍ ଖୋଲି ଯାଇଛି ଅପୋଜିଟ୍ ଅଫ୍ ଏସୋଟିକ୍ ୱାର୍ଲଡ, ପାହାଳ, ଭୁବନେଶ୍ୱର। ତାହେଲେ ଏବେ ଲୋ ପ୍ରାଇସ୍ ରେ ଲକ୍ଜୁରିୟସ୍ କାର୍ କିଣନ୍ତୁ କେବଳ କାର ବଜାରରୁ।